ମାତ୍ର 19 ବର୍ଷ ବୟସରେ କବିତା ଓ ଗଳ୍ପ ରଚନା କରିବା ସହିତ ଖୁବ୍ ସୁନ୍ଦର ଚିତ୍ର କରି ଚର୍ଚ୍ଚାରେ ଛତ୍ରପୁରର ଶୁଭସ୍ମିତା ପଣ୍ଡା। ଦୁଇ ଦୁଇଟି ଇଂରାଜୀ ପୁସ୍ତକର କବି ରୂପେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିପାରିଛନ୍ତି ସେ। ପାରଳା ମହାରାଜ ଯାନ୍ତ୍ରିକ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷରେ ସେ ପାଠ ପଢ଼ିବା ସହ ସୃଷ୍ଟି କରିପାରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରର ଝିଅ ଶୁଭସ୍ମିତା ପଣ୍ଡା ନିଜ ଲେଖନୀରୁ ପ୍ରକାଶିତ କ୍ରୋନିକଲ ଚାଇମ୍ସ ଏବଂ ଏମ୍ବ୍ରେନ୍ସ ଅଫ୍ ଥଟ୍ ନାମକ ଦୁଇଟି ପୁସ୍ତକକୁ ଚେନ୍ନାଇସ୍ଥିତ ନୋସେନ୍ ପ୍ରେସ୍ ଦ୍ୱାରା ଉଭୟ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରକାଶ ପାଇଛି। ଏହା ବ୍ୟତୀତ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପ୍ରକାଶିତ ପତ୍ରିକାରେ ସେ ବିଭିନ୍ନ ବିଷୟରେ କ୍ଷୁଦ୍ର ଗଳ୍ପ ଓ କବିତା ପ୍ରକାଶିତ କରି ଲୋକମାନଙ୍କର ଆଦର୍ଶର ପାତ୍ର ହୋଇପାରିଛନ୍ତି। ସେ ଏକ ଚିତ୍ରଶିଳ୍ପୀ ଭାବେ ମଧ୍ୟ ଦେଶ ଓ ବିଦେଶରେ ତିନୋଟି ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଓଡ଼ିଶାର ଏକ ଉଜ୍ଜ୍ୱଳ ନାମ, ଏକ ଯୁବ ସ୍ୱପ୍ନ ଏବଂ ଏକ ଅନୁପ୍ରେରଣା ପାଲଟିଛନ୍ତି ଶୁଭସ୍ମିତା। ନିଜ ସାହିତ୍ୟିକ କୁଶଳତା ଦ୍ୱାରା ଏବେ ସମଗ୍ର ଦେଶରେ ନିଜର ପରିଚୟ ସୃଷ୍ଟି କରି ଚଳିତ ବର୍ଷ ଛତ୍ରପୁରଠାରେ ଶ୍ରେଷ୍ଠ ଲେଖିକା ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି।
ମମତା ରାଣୀ ପଣ୍ଡା, ଜୟ ଜଗନ୍ନାଥ।
କ'ଣ କହିବେ, ଝିଅ ଯୋଉ ସଫଳତା ପାଇଛି ତାକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆଉ ଭବିଷ୍ୟତରେ ମଧ୍ୟ ସେ ଏପରି କରିବ, ଆମେ ଆହୁରି ବହୁତ ଖୁସି ହେବୁ ଆଉ ଆମ ସମସ୍ତ ପରିବାର ବି ଖୁସି ଅଛନ୍ତି। ଆଉ ଭଗବାନ ଜଗନ୍ନାଥ ତାର ମଙ୍ଗଳ କରନ୍ତୁ, ଭବିଷ୍ୟତରେ ସିଏ ଉନ୍ନତି ହଉ ଆଉ ଆଗକୁ ଯାଉ, ଏତିକି ମୋର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ପରିଚୟଟା?
ସୁରେନ୍ଦ୍ର କୁମାର ପଣ୍ଡା, ଆଡ଼ଭୋକେଟ୍, ଛତ୍ରପୁର, ଗଞ୍ଜାମ।
କ'ଣ କହିବେ, ଝିଅ ଯୋଉ ଦୁଇ ଦୁଇଟି ପୁସ୍ତକ ଲେଖି ଆଜି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଛି, କେମିତି ଦେଖୁଛନ୍ତି?
ବାପା ହିସାବରେ ମୁଁ ବହୁତ ଗର୍ବ ମନେ କରେ ଆଉ ମୋର ଆଶା ଅଛି ଭବିଷ୍ୟତରେ ସେ ବହୁତ ଉଜ୍ଜଳ ଭବିଷ୍ୟତ ତାର ଅଛି ଆଉ ଉତ୍ତରୋତ୍ତର ଉନ୍ନତି କରିବ ବୋଲି ରାମଲାଲାଙ୍କ ପାଖରେ ମୋର ଅନୁରୋଧ।
ଦେଖନ୍ତୁ, ଗୋଟେ ପଟେ କବି ଏବଂ ଲେଖକ ଏବଂ ଅନ୍ୟ ପଟେ ଜଣେ ଚିତ୍ରକର ହିସାବରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନ ପାଇପାରିଛନ୍ତି, ତାକୁ ନେଇ କେତେ ଖୁସି?
ବହୁତ ଖୁସି ଅଛି। ପିଲାବେଳୁ ତାର ଏ ପ୍ରକାର ଆର୍ଟ ଥିଲା। ଏବେ 2, 4, 5 ବର୍ଷ ହେଲା ସେ ବହୁତ କରିକିରି ଆଗକୁ ଯାଇଛି ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ ତିନିଟା ଗୋଲ୍ଡ ମେଡ଼ାଲ ପାଇଛି ଆଉ ଇଣ୍ଡିଆ ଲେଭେଲରେ ମଧ୍ୟ ଗୋଲ୍ଡ ମେଡ଼ାଲିଷ୍ଟ ଆଉ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଅଫ୍ ଏପ୍ରିସିଏସନ୍ ମଧ୍ୟ ସେ ପାଇଛି। ଆଉ ଦୁଇଟା ଇଂଲିଶ ବହି ତା Embrace of Thought and Chronicle Chimes ଦୁଇଟା ଲେଖିକିରି ମଧ୍ୟ ଜାତୀୟ ସ୍ତରରେ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ବହୁତ ନାଁ ଅର୍ଜନ କରିଛି।
ପିତା ସୁରେନ୍ଦ୍ର କୁମାର ପଣ୍ଡା ବୃତ୍ତିରେ ଜଣେ ଆଇନଜୀବୀ ଏବଂ ମାତା ମମତା ରାଣୀ ପଣ୍ଡା ଜଣେ ଗୃହିଣୀ ଅଟନ୍ତି। ଯେଉଁ ପିତାମାତା ବହୁ ଆଶା ନେଇ ଝିଅକୁ ମଣିଷ କରିବାକୁ ସ୍ୱପ୍ନ ଦେଖୁଥିଲେ, ହୁଏତ ସେ ଝିଅ ସେହି ଆଶାକୁ ତାଙ୍କର ସୁଚାରୁ ରୂପରେ ସମ୍ପାଦନା କରୁଛି, ଯାହା ପାଇଁ ପିତାମାତା ଉଭୟ ନିଜକୁ ବହୁତ ଗର୍ବିତ ଅନୁଭବ କରିଛନ୍ତି। ଲେଖନୀ ମୋ ପାଇଁ କେବଳ ଶବ୍ଦର ଖେଳ ନୁହେଁ, ବରଂ ଏହା ମୋ ହୃଦୟର ଏକ ସ୍ୱର, ମୋର ଆଉ ଅନ୍ୟମାନଙ୍କର ମଧ୍ୟ ଭାବନା, ଯେଉଁମାନେ ଅପରିମିତ ସ୍ୱପ୍ନ ଦେଖନ୍ତି। ଆଜି ମୁଁ ଏଠିକୁ ଆସିପାରିଲି କାରଣ ମୁଁ ସେହି ସ୍ୱପ୍ନକୁ ବିଶ୍ୱାସ କରିଥିଲି। ହୁଏତ ସାରା ଦୁନିଆ ମୋର ସାଥୀ ଛାଡ଼ି ଦେଇପାରନ୍ତି, କିନ୍ତୁ ମୋର ଜନ୍ମଦାତ୍ରୀ ପିତାମାତା ଏବଂ ସ୍ନେହ ଆଦର ଦେଇଥିବା ପିତାତୁଲ୍ୟ ବଡ଼ ଭାଇ ମୋ ସହିତ ସଦାସର୍ବଦା ଅଛନ୍ତି ଓ ରହିବେ ମଧ୍ୟ। ଲେଖନୀ ଏକ ଶକ୍ତି। ଏହା ଆମେ ଦୁନିଆକୁ ଯେଉଁପରି ଦେଖୁ ତାହା ଦେଖାଇବାର ଏହା ଏକ ଉପାୟ। ମୋର ସଫଳତା ନିଶ୍ଚିନ୍ତ ଆମ ଓଡ଼ିଶା ତଥା ଗଞ୍ଜାମ ମାଟିର ଗୌରବର ଚାବିକାଠି ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ଏପରି ଅନେକ ଶକ୍ତି ପ୍ରଦାନ କରନ୍ତୁ ଏବଂ ଆଶା କରିବି ଗୁରୁଜନମାନଙ୍କ ଆଶୀର୍ବାଦ ମଧ୍ୟ ମୋତେ ଆଗକୁ ବଢ଼ିବାରେ ସହାୟତା ହେବ ବୋଲି ସେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ହଁ, ଆପଣ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ପଣ୍ଡା, ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀ।
କ'ଣ କହିବେ, ଯୋଉ ଦୁଇ ଦୁଇଟି ପୁସ୍ତକ ଲେଖିଛନ୍ତି, ବେଶ ଲୋକାଦୃତ ମଧ୍ୟ ହୋଇଛି, କେମିତି ସଫଳତା ପାଇଛନ୍ତି?
ଆଗାମୀ 2 ବର୍ଷ ଧରି ମୋର ଏହି ଯାତ୍ରା ଚାଲୁ ରହିଥିଲା।
ଭଗବାନଙ୍କ ଆଶୀର୍ବାଦ ଏବଂ ପିତାମାତାଙ୍କ ସହାୟତା ଯୋଗୁଁ ଏହି ସଫଳତା ନିଶ୍ଚିତ ରୂପେ ଆଜି ଏକ ଭଲ ମୋଡ଼ ନେଇଛି ଏବଂ ଚଳିତ ବର୍ଷ ଚେନ୍ନାଇ ସ୍ଥିତ ନୋସନ୍ ପ୍ରେସ୍ ଠାରେ ମୋର ଦୁଇଟି ଇଂରାଜୀ ପୁସ୍ତକ ଯଥା Chronicle Chimes and Embrace of Thought ପ୍ରକାଶିତ ପାଇଛି ଏବଂ ଏହା ବ୍ରହ୍ମପୁର ସ୍ଥିତ ବିକ୍ଷିପ୍ତ ସାହିତ୍ୟ ପ୍ରତିଷ୍ଠାନ ଦ୍ୱାରା ଖଲିକୋଟ କଲେଜର ପ୍ରାକ୍ତନ ଡକ୍ଟର ମନ୍ମୋଦ ପାଢ଼ୀଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା ଏବଂ ଏହାପରେ ଲୋକମାନଙ୍କ ଆଦର୍ଶର ପାତ୍ର ବନିପାରିଥିଲି।
କଣ କହିବେ, ଗୋଟେ ପଟେ ଚିତ୍ର ମଧ୍ୟ କରୁଛନ୍ତି, ଚିତ୍ରକୁ ନେଇ ମଧ୍ୟ ବେଶ ପ୍ରଶଂସା ଲାଭ କରୁଛନ୍ତି, ଭବିଷ୍ୟତରେ କଣ ଆଶା ରହିଛି?
କବିତ୍ୱ ହାସଲ କରିବା ପୂର୍ବରୁ ହିଁ ପିଲାବେଳୁ ମୋର ଇଚ୍ଛା ଥିଲା ଏକ ଚିତ୍ରକାର ବନିବା ଏବଂ ସେହି ସଫଳତା ପିତାମାତାଙ୍କ ସହାୟତା ଯୋଗୁଁ ହିଁ ମୁଁ ପାଇପାରିଛି ଏବଂ ବିଭିନ୍ନ ପ୍ରକାର ପେନସିଲ୍ ଆର୍ଟ, କଲର୍ ଆର୍ଟ କରି ମଧ୍ୟ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ତିନୋଟି ଗୋଲ୍ଡ ମେଡ଼ାଲ ପ୍ରାପ୍ତ କରିପାରିଛି।
ଭବିଷ୍ୟତରେ କଣ ଆଶା ରଖୁଛନ୍ତି?
ଆଗାମୀ ଭବିଷ୍ୟତରେ ମୋର IES, Indian engineering service ହେବାର ପ୍ରାପ୍ତ ଅଛି ଏବଂ ଆଶା କରିବି ଗୁରୁଜନମାନଙ୍କ ଆଶୀର୍ବାଦ ଦ୍ୱାରା ମୋର ଏହି ପ୍ରକ୍ରିୟା ଆଗକୁ ଜାରି ରହୁ ଏବଂ ଇଂଲିଶ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବାର ମଧ୍ୟ ଆଶା ଅଛି। ଏହା ନିଶ୍ଚୟ ରୂପେ ପୂର୍ଣ୍ଣ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।